ଆଜି ଗୋମାତାଙ୍କୁ ଆମେ କାହିଁକି ପୂଜା କରିବା ବୋଲି ବାହାରିଛେ? ଏଇଥିପାଇଁ ଆଜ୍ଞା, ମଣିଷ ସ୍ୱାର୍ଥପର ହେଇଯାଉଛି। ପ୍ରତ୍ୟେକ ପ୍ରାଣୀ ଜଗତ ଯେତେବେଳେ ସୃଷ୍ଟି ହେଲା, ଦୁଇ ପ୍ରକାର ପ୍ରାଣୀ ହେଲେ, ଗୋଟେ ମାଂସାହାରୀ, ଗୋଟେ ଶାକାହାରୀ। ପ୍ରତ୍ୟେକ ମାଂସାହାରୀ ପ୍ରାଣୀମାନେ ତାଙ୍କର ମୁନିଆ ଦାନ୍ତ ଦେଖିବେ, ସେମାନେ ପାଣିକି ଚାକୁ ଚାକୁ କରି ଖାଇବେ, ଛୁଆ ଜନ୍ମ କରିବେ, ତାଙ୍କର ଆଖି ଅନ୍ଧ ଥିବ। ଆଜ୍ଞା, ଗୋମାତା ଆଉ ମଣିଷର ସମ୍ପୂର୍ଣ୍ଣ ଭିନ୍ନ। ପ୍ରଥମେ ଦେଖନ୍ତୁ, ଗୋମାତା ଜନ୍ମ ହଉ ଆଖି ଫିଟିଲା। ଦ୍ୱିତୀୟରେ ମଣିଷର ବି ଛୁଆ ଆଖି ଫିଟିଲା। ଏବେ ଗୋମାତା ଯଦି ଆମେ ମରିଯାଉଛେ, ମା ମରିଗଲା ଆମର, ଗୋମାତା କ୍ଷୀର ମଧ୍ୟ ଆମ ଦେହରେ ସୁଟ୍ ହେଇଯାଉଛି। ଡକ୍ଟର ବି ଆଉ ଟେଷ୍ଟ କରୁନି, ଯେମିତି ବ୍ଲଡ ଟେଷ୍ଟ କରିବା କଥା କ୍ଷୀରର ଟେଷ୍ଟ ହେଉଛି। ବିନା ଟେଷ୍ଟରେ ପୁରା ଶରୀରରେ ରେଷ୍ଟ। ତେଣୁ ଆମର ସବୁ ମିଶୁଛି। ମିଶୁଛି ନା ମିଶୁନି? ସିଏ ବି ମୁହଁ ବୁଡ଼େଇକି ପିଉଛି, ଆମେ ବି ମୁହଁ ଭିତରେ ପିଉଛୁ। ଆମେ ଜିଭରେ ଚାକୁ ଚାକୁ କରି ପିଉଛେ? ତାଙ୍କ ନଖ ଗୁଡ଼ା ଦେଖିବ ସବୁ ଚଉଡ଼ା, ଆମର ବି ନଖ ଚଉଡ଼ା, ମୁନିଆ ଅଛି। ଆଚ୍ଛା, ମେ ଫେୟାରରୁ ବର୍ତ୍ତମାନ କି ବଡ଼ ହୋଟେଲରୁ ଯଦି ମାଉଁସ ନେଇ ଆସୁଛ, କେଜିଟେ ଥୋଇ ଦଉଛ, ମଣିଷ ଗୋମାତା ଦୁଇଟା ଯିବେ, ଗୋମାତା ଖାଇବ? ଲେଖିଦଉନ ରେଟ୍ ସେଥିରେ, ମେ ଫେୟାର ରହିଛି, ଖାଇବ? ତାହେଲେ ଆମେ କାହିଁ ଖାଉଛୁ? ଏଇଟା ପରିବର୍ତ୍ତନ ହଉଛି ଏଇଆ ଯେ ଆମ ଶରୀରକୁ ଆମେ ଯୋଉଥିରେ ଲିପ୍ତ କରୁଛେ। Habit is something that person has been doing for long time. ଯାହା କଣ୍ଟିନ୍ୟୁ କରିବେ ସେଇଆ। ଆଜ୍ଞା, ମୁଁ କଥା କହୁଛି, ମୁଁ କୌଣସି ମନ୍ଦିର ଯାଏ, କୋଉଠିକି ଯାଏ, ଭୋଜନ କରେ। ମୋତେ ଜଣେ ଜଣେ କୁହନ୍ତି, ବାପାଙ୍କ ମନ୍ଦିର, ମାଆଙ୍କ ମନ୍ଦିର, କାହିଁ ଖାଇବେ? ଆରେ, ମୋ ନୀତି ହେଉଛି ମୁଁ 5ଟା ବେଳକୁ ଖାଇବି, ମୁଁ କାହିଁ ଆଗୁଆ ଖାଇବି? କାହିଁ ଖାଇବି? ମୋତେ ଜଣେ କହିଲେ, ଆପଣ କାହିଁକି ଅଣବଘରା ଖାଉନି, ଆପଣ କାହିଁ ବେଳିକିଆ ଖାଉନି? ବସୁଧୈବ କୁଟୁମ୍ବକମ୍ କହୁଛନ୍ତି ଆମେ ଯେ ସାରା ବ୍ରହ୍ମାଣ୍ଡ ହେଉଛି ଆମ କୁଟୁମ୍ବ। ଆମ ଗାଁରେ କିଏ ମରିଗଲେ ଆମେ ତା ପାଇଁ ପାଳୁଛେ ନା ପାଳୁନେ? କ'ଣ ପାଳୁଛେ? ବେଳିକିଆ ଖାଇବା, ବେଳିକିଆ ଖାଇବା, ଅଣବଘରା ଖାଇବା, ପିଆଜ ରସୁଣ ଖାଇବାନି, ତେଲ ଫୁଟଣ ଖାଇବାନି, ଏଇ କଥା। ଆଜି ପୃଥିବୀରେ କ'ଣ କିଏ ମନୁନାହାନ୍ତି? ତା ଘରେ ଶବ ପହଞ୍ଚିଲେ ତ ତା ଘର ଲୋକ ପାଳିବେ ନା। ଟ୍ରେନ୍ ଲୋଟି ପଡ଼ିଲା, 100ଟା ଲୋକ ମରିଗଲେ, କିନ୍ତୁ 70ଟା ଶବ ବାହାରିଲା, 30ଟା ବାହାରିନି, 30ଟା ଲୋକଙ୍କର ପାଳିବନି। ତେଣୁ ଆମେ ଯେତିକି ଚେଷ୍ଟା କରିବା ପାଳିପାରିବା। ଆମେ କାହାର ଧର୍ମ କରୁନୁ, ଆମେ ଏତିକି କହୁଛୁ, ପ୍ରଭୁ ମୋତେ ଦୁର୍ଲଭ ଜନ୍ମଟିଏ ଦେଇଛ, ଦିବ୍ୟ ଜ୍ଞାନ ଦେଇଛ, ଜ୍ଞାନ ନେତ୍ର ଦେଇଛ, ମୁଁ ବଞ୍ଚିବା ସହିତ ମୁଁ କିଛି ପାଳିପାରିବି, ଆଉ କିଛି କରିପାରିବି। ଅସୁବିଧା କ'ଣ ରହିଲା? ଆପଣ ସେ ବାବୁ ଡାକନ୍ତୁ, ଆସ ଖାଇବା ପାଇଁ। ମୋର 5ଟା ବେଳେ ଖାଇବା ଟାଇମ୍, ମୁଁ କାହିଁ ଯିବି? ଠାକୁରଙ୍କର ଖାଇବା ଟାଇମ୍ ଅଛି ନା ନାହିଁ? ସକାଳେ ଖାଇବେ, ଦ୍ୱିପହରେ ଖାଇବେ, ତାଙ୍କର ତିନି ବେଳା। କାରଣ ସେ ଠାକୁର, ଆମେ ଠାକୁର ନୁହଁ। ଠାକୁରଙ୍କର ଠିକ କାମ କରିବାକୁ ଆମେ ଏଠି ଠିକା ନେଇଛୁ। ଠାକୁରଙ୍କର ଠିକ କାମ କରିବାକୁ ଠିକା ନେଇଛୁ। ତମେ କ'ଣ ପାଇଁ ଆଇଛ? ତମ ଟଙ୍କା କିଏ ଦେବ? କାହିଁ ଆଇଛ? ତା କିଛି ସଚେତନତାର ବାର୍ତ୍ତା ଯେ ଗୋମାତା କିଏ, ଯେ ଗୋମାତା କ'ଣ କରନ୍ତି, ଗୋମାତାଙ୍କ ଦ୍ୱାରା ଆମେ କ'ଣ ତାଙ୍କ ଦ୍ୱାରା ଆମେ ଉପକୃତ ହେଉଛେ। ଆଜି ରାମଚନ୍ଦ୍ର ଭଗବାନ ଆପଣ ଦେଖିଛନ୍ତି? ତାହେଲେ ଭଗବାନ କେମିତି ହେଲେ? ନା କିଛି ଭଲ କାମ କରି, ତେଣୁ ସିଏ ଭଗବାନ। ଗୋମାତା ଆମର କ'ଣ ଖରାପ କାମ କରୁଛି? ଗୋମାତା କ'ଣ ଖରାପ କାମ କରୁଛି? ତେଣୁ ସିଏ ଆମ ପାଇଁ ଦେବୀ ନୁହେଁ? ମାନିଲେ କ'ଣ ଅସୁବିଧା ହେଇଗଲା? ଲୋକମାନେ ମାନୁନାହାନ୍ତି, ମାନୁନାହାନ୍ତି, ଆମେ ମାନିବା। ଆରେ ଭାଇ, ଆମେ କହୁଛୁ ଆମ ମା, ଆମ ମା ବାର ଦୁଆର ବୁଲୁ। ଆମ ମାକୁ ଆମେ ଯାହା ଖାଇବା, ମାକୁ ଆମେ ସେତିକି ଦେବା। ଚାଲିଲା ସଂସାର ଚାଲୁ। କିଏ ନ ମାନିଲା ଆମର ସେଥିରେ କ'ଣ ଅଛି? ଆମେ ଯଦି କିଛି ମାତ୍ରାରେ ଜଣେ ଜଣେ ମାନିପାରିବା, ଜୟଗାନ ହବ। ବନ୍ଦ ହେଇଯାଇଛି, ପୂଜା ବନ୍ଦ ହେଇଯାଇଛି। ଆପଣଙ୍କର କ'ଣ ବନ୍ଦ ହେଇଯାଇଛି କହିଲେ? ଲୋକ କହୁଛନ୍ତି ଯୁଗ ପରିବର୍ତ୍ତନ। ଯୁଗ ପରିବର୍ତ୍ତନ ହେଇଛି? କିଛି ପରିବର୍ତ୍ତନ ହେଇଛି, ମଣିଷ ପରିବର୍ତ୍ତନ ହେଇଛି।
ଆମେ ନିଜକୁ ନିଜେ ପରିବର୍ତ୍ତନ କରୁଛୁ।
ଏବେ କ'ଣ ଆମେ ମାନେ ମୁଣ୍ଡିଆ ମାନୁ? ଏବେ କ'ଣ ଠାକୁରଙ୍କ ଭଜନ ନାହିଁ? ଆପଣ ମତେ ନିଜେ କୁହନ୍ତୁ, ଆପଣ ତ ତିନି ବେଳା ଖାଉନ୍ତୁ, ମୁଁ ତ ବେଳାଟାଏ ଖାଉଛି, ମୁଁ ବଞ୍ଚିନି? ବୁଢ଼ାଇ ମାରିବା ପାଇଁ କି ଯେବେ ଏ ଥାଏ ବିଧାନ, ଖଡ଼ଗେ ନିହତ କଦାପି ହେବ ନାହିଁ ଜୀବନ। ପଖାଳ ଖାଏ ଯେ ତାହାକୁ ଆଗେ ଦିଏ ତତଲା, କିଛି ନ ଖାଇବା ଲୋକକୁ କରୁ ଥାଏ ବାଉଳା। ଆପଣଙ୍କର ମୃତ୍ୟୁ ଯଦି ଏଇଠି ଥିବ ନା, ଆପଣ ସେ ପାହାଚ ଯାଏ ଯାଇପାରିବେ। ଜନ୍ମ ମୃତ୍ୟୁ ନିଶ୍ୱାସ ପଛରେ ଗୋଡ଼ଉଛି, ଆଉ ଏ ନିଶ୍ୱାସ ନାରାୟଣ ତାକୁ।